କୋରାପୁଟ ବନଖଣ୍ଡ ଅଞ୍ଚଳର ଛୋଟ ବଡ଼ ବିଭିନ୍ନ ଜଳାଶୟରେ ବନ ବିଭାଗ ତରଫରୁ ପକ୍ଷୀ ଗଣନା କରାଯାଇଛି। କୋଲାବ ଜଳଭଣ୍ଡାର, ନାଲକୋ, ଆସପଣ୍ଡ, ନଙ୍ଗରୀ, ମାଳିଗୁଡ଼ା, ବାଗ୍ରା ଏବଂ ରାଣୀଗୁଡ଼ାରେ ଥିବା ତେଲେଙ୍ଗିରି ଜଳାଶୟ ଭଳି ସମୁଦାୟ 23ଟି ସ୍ଥାନରେ କରାଯାଇଥିବା ଗଣନା ଅନୁଯାୟୀ ଆଜି 6151ଟି ପକ୍ଷୀଙ୍କୁ ଠାବ କରାଯାଇଥିବା କୋରାପୁଟ ଡିଏଫ୍ଓ ଭାସ୍କର ରାଓ ଜଣାଇଛନ୍ତି। ଗତବର୍ଷ ଅପେକ୍ଷା ଏହା ବହୁ ପରିମାଣରେ ଅଧିକା ହୋଇଥିବା ବେଳେ କୌଣସି ବିଦେଶୀ ପକ୍ଷୀ ଏ ବର୍ଷ ମଧ୍ୟ ଆସିନଥିବା ସେ ସୂଚନା ଦେଇଛନ୍ତି। ବର୍ଷର ଏହି ସମୟରେ ଆର୍ଦ୍ରଭୂମିରେ ଅନୁକୂଳ ଜଳବାୟୁ ଓ ଖାଦ୍ୟର ଉପଲବ୍ଧିକୁ ଆଖିରେ ରଖି ଏହି ପକ୍ଷୀଗୁଡ଼ିକ କୋରାପୁଟର ବିଭିନ୍ନ ଅଞ୍ଚଳକୁ ଆସିଥାନ୍ତି। ତେବେ ଏହି ଅଞ୍ଚଳର ସ୍ଥାନୀୟ ପକ୍ଷୀ ବାହାରକୁ ଯାଉଥିବା ନେଇ କୌଣସି ତଥ୍ୟ ନଥିବା ସେ ଜଣାଇଛନ୍ତି।
ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ କୋରାପୁଟ ବନଖଣ୍ଡରେ 23 ଗୋଟି ସ୍ଥାନରେ, ପୂର୍ବ ନିର୍ଦ୍ଧାରିତ ସ୍ଥାନମାନଙ୍କରେ 23 ଗୋଟି ଟିମ୍ ଏଥିରେ ନିୟୋଜିତ କରାଯାଇ ଫରେଷ୍ଟ ଡିପାର୍ଟମେଣ୍ଟ, ପାରା ଷ୍ଟାଫ୍ ଏବଂ ଅନ୍ୟାନ୍ୟ ସ୍ନେକ୍ ହେଲ୍ପଲାଇନ୍ ଷ୍ଟାଫ୍ ଏ ସମସ୍ତଙ୍କୁ ମିଶାଇ ଆଜି 23ଟି ଜାଗାରେ ଗଣନା କରାଯାଇଅଛି ଏବଂ ଆଜିର ଗଣନା ଅନୁସାରେ ସବୁ ଜାଗାରେ ସୁରୁଖୁରୁରେ ସମ୍ପାଦନ କରାଗଲା ଏବଂ ଆଜି 6151 ନମ୍ବର ଗୋଟି ପକ୍ଷୀ ଗଣନାରେ ଆମର ହସ୍ତଗତ ହୋଇଅଛି। ଆପଣମାନେ ଜାଣିଛନ୍ତି, ଲିଟିଲ୍ କର୍ମୋରାଣ୍ଟ ସେଟା ଟିକେ ଅଧିକା ରହେ, ବଗ, kingfisher, common coot, laughing, pond heron, shelduck, red shelduck, red cormorant, egrets, grebes ଇତ୍ୟାଦି।
ବିଦେଶୀ ପକ୍ଷୀ କିଛି ଆସୁନି?
ନାହିଁ, ତାର ଗୋଟେ କମନ୍ ରୁଟ୍ ଥାଏ। ସେ କମନ୍ ରୁଟ୍କୁ, କମନ୍ ତାର ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍ସ, ତାର ଟେମ୍ପରେଚର୍ସ, ଏସବୁକୁ ବ୍ୟବସ୍ଥାକୁ ନେଇକି ସେ ତାର ଆସିବା ଯିବା ତାର କମନ୍ ରୁଟ୍ରେ ସେ କରନ୍ତି। ଏ ରୁଟ୍ରୁ ସେଇଟା ନାହିଁ। ବଢ଼ିଛି, ହଁ, ୟେସ୍, ବଢ଼ିଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ 100 150 ଖଣ୍ଡେ ପକ୍ଷୀ ଅଧିକା ଆସିଛନ୍ତି।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।